Basic Spoken English class 0 to Hero day 28ରେ ମୁଁ ନିର୍ମଳା ଆପଣମାନଙ୍କୁ ସ୍ୱାଗତ କରୁଛି। ସୋ ପିଲାମାନେ, ଆଜି ଆମେ ଶିଖିବାକୁ ଯାଉଛେ କଜେଟିଭ ଭର୍ବ। ଗୋଟେ କଜେଟିଭ ଭର୍ବ ଲେଟ୍ ବିଷୟରେ ଆମେ ଶିଖିବାକୁ ଯାଉଛେ। So before going to the topic, ମୁଁ ଆପଣମାନଙ୍କୁ କହି ରଖେ କଜେଟିଭ ଭର୍ବ କ'ଣ। କଜେଟିଭ ଭର୍ବ ହେଉଛି ସେଇ ଭର୍ବ ଯୋଉ ବାକ୍ୟରେ ସବଜେକ୍ଟ ନିଜେ କାମ କରିନଥାଏ, କିନ୍ତୁ ଅନ୍ୟକୁ କାମ କରିବା ପାଇଁ ତାର କାରଣ ବନିଥାଏ। ତାର କାରଣ କିଏ ବନିଥାଏ ନା ସବଜେକ୍ଟ ନିଜେ ବନିଥାଏ। ସେ ନିଜେ କରିନଥାଏ, କିନ୍ତୁ ଅନ୍ୟ ଦ୍ୱାରା କରାଇଥାଏ କିମ୍ବା ଅନ୍ୟ କେହି କାମ କରିବାର କାରଣ ସବଜେକ୍ଟ ନିଜେ ହେଇଥାଏ। ସେଥିପାଇଁ ଯୋଉ ଭର୍ବ ୟୁଜ ହେଇଥାଏ, ତାକୁ ଆମେ କହିଥାଉ କଜେଟିଭ ଭର୍ବ। ତ ଲେଟ୍ ହଉଛି ଗୋଟେ କଜେଟିଭ ଭର୍ବ, ତା ବିଷୟରେ ଆଜି ଆମେ ଜାଣିବାକୁ ଯାଉଛେ। ଏହା ପୂର୍ବରୁ ମୁଁ ଗେଟ୍ ଆଉ ମେକ୍ ର ଅଲରେଡି ଭିଡିଓ ପୋଷ୍ଟ କରିସାରିଛି। ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପସନ ବକ୍ସରେ ଆପଣମାନଙ୍କୁ ଲିଙ୍କ ମିଳିଯିବ। ସୋ ପିଲାମାନେ, ଚାଲନ୍ତୁ ଦେଖିବା ଲେଟ୍ ଭର୍ବ କଣ। ଲେଟ୍ ଭର୍ବର ଅର୍ଥ ହଉଛି, ଯେମିତି ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଲେଖି ନେଇଛି, ଲେଟ୍ ଭର୍ବର ଅର୍ଥ ହଉଛି କରିବାକୁ ଦେବା। ଓକେ, ଲେଟ୍ ଭର୍ବର ଅର୍ଥ ହଉଛି କରିବାକୁ ଦେବା, ମାନେ ନିଜେ ନ କରିବା କିନ୍ତୁ ଅନ୍ୟକୁ କରିବାକୁ ଦେବା। ଓକେ, ଅନୁମତି ଆପଣ ଭାବି ପାରନ୍ତି, ଅନୁମତି ହଉ, ପରମିଶନ ହଉ, ତ ସେଇ ସେନ୍ସରେ ଆମେ ଲେଟ୍ ଭର୍ବର ୟୁଜ କରିଥାଉ। ତ ଲେଟ୍ ଗୋଟେ ଯେହେତୁ ଭର୍ବ, ତାର present form, past form, past participle form ଥିବ। ତ କଣ ନା ଲେଟ୍ ର ଆପଣମାନଙ୍କୁ ଟେନସନ ନବାରେ ନାହିଁ। ଲେଟ୍ ଭର୍ବର ପ୍ରେଜେଣ୍ଟ ଫର୍ମ ଯାହା, ପାଷ୍ଟ ଫର୍ମ ସେଇଆ, ପାଷ୍ଟ ପାର୍ଟିସିପଲ ଫର୍ମ ମଧ୍ୟ ସେଇଆ। ମାନେ ଲେଟ୍ ଭର୍ବର ତିନିଟା ଯାକ ଫର୍ମ ସେମ୍, ମାନେ ସେଇ ଲେଟ୍, ଲେଟ୍, ଲେଟ୍। ବୁଝିଗଲେ? Let, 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 LATE let ମାନେ ଡେରି, ତାହା ନୁହେଁ। LET let ହଉଛି କଜେଟିଭ, ଯାହାର ଅର୍ଥ ହଉଛି କରିବାକୁ ଦବା। ଓକେ, ଏକ୍ସାମ୍ପଲ ମାଧ୍ୟମରେ ଏଇ କଜେଟିଭ ଭର୍ବ କଣ ଗୋଟେ ଏକ୍ସାମ୍ପଲ ଦେଖିଲେ ଆପଣମାନେ ଜାଣିପାରିବେ। ଓକେ, ଦେଖନ୍ତୁ ଏଠି ଏକ୍ସାମ୍ପଲ। ଅମନ କହେ। ମୁଁ କହିଲି କଣ ନା ଅମନ କହେ। ଏଠି ସବଜେକ୍ଟ କିଏ ନା ଅମନ। କାହିଁକି ନା ମୁଁ ସବଜେକ୍ଟ କାହା ବିଷୟରେ କଥା ହଉଛି ନା ଅମନ ବିଷୟରେ କଥା ହଉଛି। ତ ଅମନ ଆମର ଏଠି ହେଇଗଲା ସବଜେକ୍ଟ। କହେ କିଏ ନା ଅମନ ନିଜେ କହେ। ତ ଏଠି ଆମର କଜେଟିଭ ଭର୍ବ ନାହିଁ, କାରଣ ସବଜେକ୍ଟ ନିଜେ କାମ କରୁଛି। ଯେମିତି ମୁଁ ଆପଣଙ୍କୁ ପୂର୍ବରୁ କହିକି ଆସିଲି, ସବଜେକ୍ଟ ଯୋଉଥିରେ ନିଜେ କାମ ନ କରିଥାଏ, ଅନ୍ୟ ଦ୍ୱାରା କାମ କରାଇଥାଏ କିମ୍ବା ଅନ୍ୟ କାମ କରିବାର କାରଣ ସବଜେକ୍ଟ ନିଜେ ହେଇଥାଏ, ସେଠି ଯାଇ ଆମେ କଜେଟିଭ ଭର୍ବ ବ୍ୟବହାର କରୁ। ଓକେ, କିନ୍ତୁ ଏଇ ଫର୍ଷ୍ଟ ସେଣ୍ଟେନ୍ସ ଆମେ କଣ ଦେଖିଲେ? ଏଇଟା ଫର୍ଷ୍ଟ ସେଣ୍ଟେନ୍ସ ଆମେ କଣ ଦେଖିଲେ ନା ଅମନ କହେ, ମାନେ ଅମନ ନିଜେ କହେ। ଓକେ, ତ ସବଜେକ୍ଟ ତ ନିଜେ କାମ କରୁଛି ନା, ତ ଏଠି କଜେଟିଭ ଭର୍ବ ୟୁଜ ହବ ନାହିଁ। ଓକେ, ଟିକେ ସେକେଣ୍ଡ ସେଣ୍ଟେନ୍ସ ଦେଖି ଦିଅନ୍ତୁ। ସେକେଣ୍ଡ ସେଣ୍ଟେନ୍ସରେ ମୁଁ କଣ ଲେଖିଛି ନା ଅମନ ମତେ କହିବାକୁ ଦିଏ। ଅମନ ମତେ କହିବାକୁ ଦିଏ। ଏଇ ସେଣ୍ଟେନ୍ସଟାକୁ ଟିକେ ଭଲ ଭାବରେ ନିରୀକ୍ଷଣ କରି ଦେଖନ୍ତୁ। ଦେଖନ୍ତୁ, ଏଠି ସବଜେକ୍ଟ କିଏ ନା ଅମନ। ଓକେ, ସବଜେକ୍ଟ ତ ସେଇ ଅମନ। ମତେ ମାନେ କାହାକୁ, ଅବଜେକ୍ଟ ହେଲି ମୁଁ, ଅବଜେକ୍ଟ ହେଲି କିଏ? ମୁଁ। ଏଠି ହେଲା ଅମନ ସବଜେକ୍ଟ, ଅବଜେକ୍ଟ ହେଲି କିଏ ନା ମୁଁ ବା ମତେ। କହିବାକୁ ଦିଏ, କହିବାକୁ, କହିବା ହେଲା ଭର୍ବ। ଓକେ, କହିବା ହେଲା ଗୋଟେ ଭର୍ବ। କହିବାକୁ ଦିଏ ମାନେ କଣ? ଆଚ୍ଛା, କହିବାକୁ ଦିଏ ବା କରେଇବାକୁ ଦିଏ, ସେଇ ସେନ୍ସରେ ଆମେ କଣ ବ୍ୟବହାର କରିବା ନା ଲେଟ୍ ଭର୍ବ। ଏଠି ଯେହେତୁ ହଉଛି କହିବାକୁ ଦିଏ ବା କରେଇବାକୁ ଦିଏ, ଯେକୌଣସି ଗୋଟେ କାମ କହିବାକୁ ଦିଏ, ଲେଖିବାକୁ ଦିଏ, ଯେକୌଣସି ଗୋଟେ କାମ କରେଇବାକୁ ଦିଏ, ତ ଏଇଟା କଣ ଅମନ କଣ କରୁଛି ନା ସବଜେକ୍ଟ ତ ଅମନ, ଅବଜେକ୍ଟ ହଉଛି ତ ମୁଁ। କହିବାକୁ ଦିଏ ମାନେ କଣ? ଅମନ କଣ ନିଜେ କହେ କି? ଓକେ, ଭଲ ଭାବରେ ଦେଖନ୍ତୁ, ଅମନ କଣ ନିଜେ କହେ କି? ଅମନ ମତେ କହିବାକୁ ଦିଏ, ଅମନ ମତେ କହିବାକୁ ଦିଏ, ଅମନ ନିଜେ କହେନି। କିନ୍ତୁ ମୁଁ କାହାର ପରମିଶନ ଆସିଲେ କହିବି ନା ଅମନର ପରମିଶନ ଆସିଲେ କହିବି। ଅନୁମତି ଯଦି ନ ମିଳିବ ଅମନ ଠାରୁ, ତାହେଲେ ମୁଁ କହିବି ନାହିଁ। ବୁଝିଗଲେ? ତ ଅମନ ଏଠି କଣ ହେଲା ନା କାମଟା ଯୋଉ କହିବା କାମଟା ଅମନ ତ ନିଜେ କଲାନି, କଲେ କିଏ ନା ଅବଜେକ୍ଟ କଲା, ମାନେ ମତେ ବା ମୁଁ କଲି କାମଟା। କିନ୍ତୁ ଯେହେତୁ ଅମନ କାମଟା ନିଜେ କରୁନି, ଅମନ ଯେହେତୁ କାମଟା ନିଜେ କରୁନି, ଅମନ କାମଟା ନିଜେ କରୁନି ନା, ତ ସେଥିପାଇଁ ଆମେ ହେଲ୍ପ କରିବା କାହାର ନା ଲେଟ୍ ଭର୍ବର ସାହାଯ୍ୟ ନେବା। ଲେଟ୍ ଭର୍ବକୁ ନେଇକି ଆମେ ସେଣ୍ଟେନ୍ସ ଲେଖିବା, କାହିଁକି ନା ଯେହେତୁ କୋଉଠି ନା କୋଉଠି ଆମର କଣ ଆସୁଛି ନା କରିବାକୁ ଦିଏ, ସେଇ ସେନ୍ସ ଆମେ ଲେଟ୍ ଭର୍ବର ବ୍ୟବହାର କରିବା। ଯେହେତୁ ସବଜେକ୍ଟ ଏଠି କାମ ନ କରୁଛି, ସେଥିପାଇଁ ଆମେ ଲେଟ୍ ଭର୍ବ ବ୍ୟବହାର କରିବା। ଆଉ ଏଠି ଯୋଉ ମେନ୍ ଭର୍ବ କିଏ ହେଇଯିବ ନା ମେନ୍ ଭର୍ବ ଆପଣଙ୍କର ଏଠି ହେଇଯିବ let verb. Okay, main verb କିଏ ହେଇଯିବ ନା ଲେଟ୍ ଭର୍ବ। ଏଠି ଯୋଉ କାମଟା ରହିଲା, ଭର୍ବ ରହିଲା କହିବାକୁ ଦିଏ, ମାନେ କହିବା କାମଟା, ତ କହିବା କାମ ଯୋଉ ରହିଲା ଏଇଟା କଣ ହେଇଯିବ ନା ଆପଣଙ୍କର ସେକେଣ୍ଡ ଭର୍ବ ହେଇଯିବ। ଓକେ, କହିବା କାମଟା ଆପଣଙ୍କର ଭର୍ବ ଟୁ ହେଇଯିବ। ଓକେ, ଫାର୍ଷ୍ଟ ଭର୍ବରେ ଆପଣଙ୍କୁ କଣ ଲେଖିବାକୁ ପଡିବ ନା ମେନ୍ ଭର୍ବ ବା ଭର୍ବର ଫର୍ଷ୍ଟ ଫର୍ମରେ ଆପଣଙ୍କୁ ଲେଖିବାକୁ ପଡିବ let. Okay, verb second verb ଯୋଉଟା, ମାନେ ଭର୍ବ ଏଠି ଯୋଉଟା ଭର୍ବ ଅଛି ସେକେଣ୍ଡ ଭର୍ବ, ତ ସେଇଟା ଆପଣଙ୍କର କହିବା ସେଇଟା ଆପଣଙ୍କର ସେମିତି ରହିବ। ଓକେ, ମାନେ ଲାଷ୍ଟ ରହିବ। କିନ୍ତୁ ଯେତେବେଳେ ମେନ୍ ଭର୍ବ ଲେଟ୍ ର ବ୍ୟବହାର କରିବେ, ଲେଟ୍ ଆପଣଙ୍କର ଟେନ୍ସ ହିସାବରେ ଚେଞ୍ଜ ହେଇଯିବ। କେମିତି ହବ, କଣ ହବ ଏବେ ବୁଝିବା।
କିନ୍ତୁ ଆପଣ ଜାଣିଗଲେ ନା, ଯୋଉଠି ସବଜେକ୍ଟ ଏଠି ନିଜେ କାମ କଲାନି, କିନ୍ତୁ କାମ କରିବାର କାରଣ ହେଲା ବା ସିଏ କଣ ଅନୁମତି ଦେଲେ ଯାଇ ହବ, ତ ମାନେ କାମ କରିବାର କାରଣ କିଏ ହଉଛି? ଅମନ ହଉଛି। ତ ସେଇ ସେନ୍ସରେ ଆମେ ଲେଟ୍ ଭର୍ବର ବ୍ୟବହାର କରିବା। ବୁଝିଗଲେ? ଏତିକି ବୁଝିଗଲେ? ଆଉ ଯୋଉଠି ଅମନ ନିଜେ କଲାନି, ସେଠି ଆମେ କଣ ବ୍ୟବହାର କଲେ ନା, ନିଜେ ଯେହେତୁ କରୁନି ସେଥିପାଇଁ ଏଠି ମେନ୍ ଭର୍ବ ଆମେ ଲେଟ୍ ର ବ୍ୟବହାର କରିବା। ଆଉ ଯୋଉଠି ଆମର ଭର୍ବ ଯୋଉଟା ଥାଏ ସେଣ୍ଟେନ୍ସରେ, ତାକୁ ଆମେ ସେମିତି ଲେଖିବା। ଓକେ, ବୁଝିଗଲେ? ଏତିକି ଯାଇକି ବୁଝିଗଲେ ନା? ତ ଦେଖନ୍ତୁ, ପ୍ରଥମ ସେଣ୍ଟେନ୍ସକୁ ଯଦି ଆମେ ଇଂଲିଶରେ ଲେଖିବା, ଅମନ କହେ, ମାନେ ଏଇଟା ପ୍ରେଜେଣ୍ଟ ସିମ୍ପଲ ଅଛି ବା ପ୍ରେଜେଣ୍ଟ ଇନଡେଫିନେଟ ଅଛି, ତ ଆମର କଣ ହେଇଯିବ ନା, ଅମନ କଣ କହେ ନା, ଯେହେତୁ ଅମନ ହଉଛି ସିଙ୍ଗୁଲାର ନମ୍ବର, ତ ଅମନ ସ୍ପିକ୍ସ। ଦେନ୍ ଦେଖନ୍ତୁ, ଏଠି ଯେମିତି ମୁଁ ଆପଣଙ୍କୁ ସେକେଣ୍ଡ ସେଣ୍ଟେନ୍ସରେ ବୁଝେଇଲି, ଅମନ ମତେ କହିବାକୁ ଦିଏ, ତ ଏଠି ଯୋଉ ଅମନ ହେଲା ସବଜେକ୍ଟ। ଓକେ, ତ ଲେଟ୍ ଯେହେତୁ ମେନ୍ ଭର୍ବ ହେଲା, ତ ଆମର ଷ୍ଟ୍ରକ୍ଚର କେମିତି ରହିବ ନା, ସବଜେକ୍ଟ ରହିବ, ତାପରେ ଲେଟ୍ ଭର୍ବ ରହିବ। ଓକେ, ଲେଟ୍ ଭର୍ବର ଟେନ୍ସ ହିସାବରେ ରହିବ, ଟେନ୍ସ ଯୋଉ ଥିବ ସେଇ ହିସାବରେ ରହିବ। ତ ଲେଟ୍ ଭର୍ବ ରହିବ, ତାପରେ ଆପଣଙ୍କର କଣ ରହିବ ନା, ଅବଜେକ୍ଟ ରହିବ। ଅବଜେକ୍ଟ ପରେ ଆପଣଙ୍କର ଯୋଉ ଭର୍ବ ଅଛି, ଏଇ ଯୋଉ ସେଣ୍ଟେନ୍ସରେ ଯୋଉ ଭର୍ବ ଅଛି ସେଇଟା ରହିବ। ବୁଝିଗଲେ? ସେଣ୍ଟେନ୍ସରେ ଯୋଉ ଭର୍ବ, ମାନେ ଭର୍ବ ଟୁ, ସେକେଣ୍ଡ ଭର୍ବ ଯୋଉଟା ଅଛି ସେଇଟା ରହିବ, ମାନେ ଭର୍ବର ସେକେଣ୍ଡ ଫର୍ମ ନୁହଁ, ସେକେଣ୍ଡ ଭର୍ବ ଯୋଉଟା, ଏଇଟା ସେଣ୍ଟେନ୍ସରେ ଯୋଉ ଭର୍ବ ଅଛି। ଓକେ, ସେଣ୍ଟେନ୍ସ ଭର୍ବ ମୁଁ ଲେଖିଦଉଛି, ଆପଣମାନଙ୍କୁ ସୁବିଧା ହବ। ବୁଝିଗଲେ? ତ ଏଠି ମେନ୍ ଭର୍ବ ପରି କାମ କିଏ କରିବ ନା, ଲେଟ୍ କାମ କରିବ, ଆଉ ସେଣ୍ଟେନ୍ସରେ ଯୋଉ ଭର୍ବ ଅଛି ସେଟା ଅବଜେକ୍ଟ ପରେ ସବୁବେଳେ ପାଇଁ ରହିବ। ଦେଖନ୍ତୁ, ଏଇ ସେଣ୍ଟେନ୍ସକୁ ଆମେ କେମିତି ଲେଖିବା ନା, ଅମନ ମତେ କହିବାକୁ ଦିଏ। ସବଜେକ୍ଟ ଏଠି କିଏ ହେଲା ନା ଅମନ, ଆମେ ଲେଖିଦବା ଅମନ। ଓକେ, ତାପରେ ଆମେ କଣ ଲେଖିବା ନା, ଲେଟ୍ ଭର୍ବ ଲେଖିବା, ଅମନ ଲେଟ୍, ତାପରେ ଅବଜେକ୍ଟ କିଏ ନା ମୁଁ ବା ମତେ, ତ ଅମନ ଲେଟ୍ ମି। ତାପରେ କଣ ରହିବ ନା, ଅବଜେକ୍ଟ ପରେ ଆପଣଙ୍କର ଭର୍ବ ରହିବ, ଯୋଉଟା ସେଣ୍ଟେନ୍ସ ଅଛି କହିବା କାମଟା ହଉଛି, ତ କହିବା ଏଠି କହିବାକୁ ଦିଏ, ସେଇ ସେନ୍ସରେ ଆମେ ଲେଟ୍ ଭର୍ବର ବ୍ୟବହାର କଲେ। ଓକେ, କହିବା କାମଟା ଯୋଉ ହଉଛି, ଏଠି ଅବଜେକ୍ଟ ଯୋଉ କାମଟା କରୁଛି ତାକୁ ଅବଜେକ୍ଟ ପରେ ଲେଖିବା। ତ ଅମନ ଲେଟ୍ ମି ସ୍ପିକ୍। ବୁଝିଗଲେ? Aman let me speak. Aman ମତେ କହିବାକୁ ଦିଏ, Aman let me speak. ବୁଝିଗଲେ? ଆପଣ ଲେଟ୍ ଭର୍ବକୁ କେମିତି ବ୍ୟବହାର କରିବେ? ଲେଟ୍ ଭର୍ବକୁ ଆଜ ଅ ମେନ୍ ଭର୍ବ ଭାବରେ ବ୍ୟବହାର କରିବେ, ଆଉ ଯୋଉଟା ସେଣ୍ଟେନ୍ସରେ ଯୋଉ ଭର୍ବ ଥିବ ତାକୁ ସେମିତି ଲେଖିବେ ଅବଜେକ୍ଟ ପରେ। ବୁଝିଗଲେ? ସୋ ପିଲାମାନେ, ଚାଲନ୍ତୁ ଏହାର ଆଉ କିଛି ଏକ୍ଜାମ୍ପଲ ନେଇ ଏହାକୁ ଭଲ ଭାବରେ ପ୍ରାକ୍ଟିସ କରିନେବା। ଦେଖନ୍ତୁ ପିଲାମାନେ, ମୁଁ ଏଠି କିଛି ଏକ୍ଜାମ୍ପଲ୍ସ ନେଇଛି, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଆମର ଫର୍ଷ୍ଟ ଏକ୍ଜାମ୍ପଲ ହଉଛି ଆମକୁ ସେଠିକି ଯିବାକୁ ଦିଅ। ଦେଖନ୍ତୁ, କରିବାକୁ ଦିଅ, ଯିବାକୁ ଦିଅ, ସେଇ ସେନ୍ସରେ ଆସୁଛି ଯିବାକୁ ଦିଅ, ମାନେ ଏଠି ଆମେ କାହାକୁ ରିକ୍ୱେଷ୍ଟ କରୁଛେ କିମ୍ବା ପରମିଶନ ମାଗୁଛେ। ଓକେ, ତ ସେଇ ସେନ୍ସରେ ଆମେ ଲେଟ୍ ଭର୍ବ ୟୁଜ କରିବା। ସବଜେକ୍ଟ ନିଜେ କରିବନି, ଆମେ କରିବୁ। ଓକେ, କରିବ କିଏ ନା ଆମେ କରିବୁ, ଆମେ ହେଲୁ ଅବଜେକ୍ଟ। ତ ଆମକୁ ସେଠିକି ଯିବାକୁ ଦିଅ, ସବଜେକ୍ଟ ଏଠି ଲୁଚିକି ଅଛି, ୟୁ ଅଛି। ଓକେ, ତ ଆମକୁ ସେଠିକି ଯିବାକୁ ଦିଅ, ଆମେ ଲେଟ୍ ଭର୍ବ ୟୁଜ କରି କହିବା କାହାକୁ ଯିବାକୁ ଦିଅ, ଆମକୁ ଯିବାକୁ ଦିଅ। ତ ଲେଟ୍, ତାପରେ ଅବଜେକ୍ଟ କିଏ ଆସିବ ନା ଅସ୍, ଆମର ଆମେ, ଏହାକୁ ଆମେ ଇଂଲିଶରେ କଣ ଲେଖିଥାଉ ନା we. We ର ଅବଜେକ୍ଟ ଫର୍ମ କଣ ହେଇଥାଏ ନା ଅସ୍। ଓକେ, we ର ଅବଜେକ୍ଟ ଫର୍ମ ହେଇଥାଏ ଅସ୍। ତ କାହାକୁ ଯିବାକୁ ଦିଅ ନା ଆମକୁ, କାହାକୁ ହେଲା ମାନେ ଅବଜେକ୍ଟ, ତ ଆମକୁ ଏଠି ଅବଜେକ୍ଟ ହେଲା ଆମେ। ତ ଆମେ କଣ ଲେଖିବା ନା ଲେଟ୍, ଯେହେତୁ ସବଜେକ୍ଟ ନାହିଁ ଆମେ ଲେଖିଦବା ଏମିତି ଲେଟ୍, ଲେଟ୍ ଅସ୍, କୁଆଡେ ଯିବାକୁ ଦିଅ, ଲେଟ୍ ତ ଲାଗିଗଲା main verb. Okay, let us go, ସେଠିକି ଯିବାକୁ ଦିଅ, let us go there. ବୁଝିଗଲେ? ଆମକୁ ସେଠିକି ଯିବାକୁ ଦିଅ, let us go there. Us ମାନେ ଅବଜେକ୍ଟ ରହିଲା। ଦେଖନ୍ତୁ, ଏଠି ଯେହେତୁ ସବଜେକ୍ଟ ନାହିଁ, ଏଇ ଫର୍ମୁଲା ରହିଲା, ଲେଟ୍ ରହିଲା, ତାପରେ ଅବଜେକ୍ଟ ରହିଲା, ତାପରେ ସେଣ୍ଟେନ୍ସରେ ଯୋଉ ଭର୍ବ ଅଛି ସେଇ ଭର୍ବ ରହିଲା, ତାପରେ ଯାହା ଥିଲା ଅଦର ୱାର୍ଡସ ଆମେ ଲେଖିଦେଲେ ସେଠିକି ମାନେ ଦେୟାର। ବୁଝିଗଲେ? ତ ଆମକୁ ସେଠିକି ଯିବାକୁ ଦିଅ, let us go there. ତାକୁ ଏଠିକି ଆସିବାକୁ ଦିଅ, let him come here. ବୁଝିଗଲେ? Let him come here. ଏମିତି ସେଣ୍ଟେନ୍ସ ହବ, ଲେଟ୍ ରହିବ ମେନ୍ ଭର୍ବ ଭାବରେ, ଆଉ ସେଣ୍ଟେନ୍ସ ଯୋଉଟା ଥିବ ସେମିତି ଅବଜେକ୍ଟ ପରେ ସେ ଭର୍ବଟା ଲେଖିଦବା। ବୁଝିଗଲେ? ଦେନ୍ ଦେଖନ୍ତୁ ନେକ୍ସଟ ସେଣ୍ଟେନ୍ସ, ମତେ ଏହାକୁ କହିବାକୁ ଦିଅ। ମତେ ଏହାକୁ କହିବାକୁ ଦିଅ, let me speak this. Let me speak this, ନହେଲେ ଆପଣ କହିପାରିବେ let me say this. Let me say this. Then ଦେଖନ୍ତୁ ନେକ୍ସଟ ସେଣ୍ଟେନ୍ସ, ମତେ ତା ସହ କଥା ହେବାକୁ ଦିଅ। ଯଦି ଆପଣ ଘରେ କାହାକୁ ପରମିଶନ ମାଗୁଛନ୍ତି ଯେ ଗୋଟେ ସାଙ୍ଗ ସାଙ୍ଗରେ ଆପଣଙ୍କୁ ଘରେ ଦି ଜଣ ପରିବାର ଭିତରେ ଝଗଡା ଲାଗିଯାଇଛି, ତ ବାପା କହୁଛନ୍ତି କି ତାଙ୍କ ଝିଅ ସହିତ ତୁ କଥା ହବୁନୁ, ତ ଆପଣଙ୍କ ମନ ଦୁଃଖ ହେଇଯାଇଛି, ମୋ ସାଙ୍ଗଟା ମୁଁ କଥା ହେବିନି। ତ ଘରେ ଯଦି ଆପଣ ପରମିଶନ ମାଗୁଛନ୍ତି ମତେ ତା ସହ କଥା ହେବାକୁ ଦିଅ, ତାହେଲେ ଆପଣ କଣ କହିବେ ନା let me speak with her କିମ୍ବା ହିମ୍। ଯଦି ପୁଅ ପିଲା ଥିବେ ତାହେଲେ ହିମ୍, ଯଦି ଝିଅ ପିଲା ଥିବେ ତାହେଲେ ହର୍। ଓକେ, ମତେ ତା ସହ କଥା ହେବାକୁ ଦିଅ, ଲେଟ୍ ମି ମତେ, okay, let me speak with her. Then ଦେଖନ୍ତୁ ଆମର ନେକ୍ସଟ ସେଣ୍ଟେନ୍ସ କଣ ରହିଛି। ନେକ୍ସଟ ହେଉଛି ଯାହା ହେଉଛି ହବାକୁ ଦିଅ, ଯାହା ହେଉଛି ହବାକୁ ଦିଅ, ହେବାକୁ ଦିଅ। ଦେଖନ୍ତୁ ଏଇଟା କଣ ଅଛି, ପ୍ରେଜେଣ୍ଟରେ ଅଛି, ହେବାକୁ ଦିଅ, ଲେଟ୍ ହ୍ୟାପେନ୍। ହବାକୁ ମାନେ କଣ, ଲେଟ୍ ହ୍ୟାପେନ୍। ଓକେ, ହବାକୁ ଦିଅ, ଲେଟ୍ ହ୍ୟାପେନ୍। ଯାହା ହେଉଛି ମାନେ କଣ, whatever happens, whatever happens, ଯାହା ହେଉଛି ହବାକୁ ଦିଅ, let happen, whatever happens. So ପିଲାମାନେ ବୁଝିଗଲେ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ସେଣ୍ଟେନ୍ସ କଣ ରହିଛି। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ସେଣ୍ଟେନ୍ସ ହଉଛି ତାକୁ ପ୍ରୀତି ସହ ଯିବାକୁ ଦିଅ ନାହିଁ। ଯଦି ଘରେ କହୁଛନ୍ତି ସେ ପିଲାଟାକୁ ପ୍ରୀତି ସହ ଯିବାକୁ ଦିଅ ନାହିଁ, ତାହେଲେ ସେଣ୍ଟେନ୍ସ କଣ ହେଇଯିବ ଯଦି ଇଂଲିଶର କଥା ଆସେ, ତାକୁ ପ୍ରୀତି ସହ ଯିବାକୁ ଦିଅ ନାହିଁ। ଦେଖନ୍ତୁ କାହାକୁ ଯିବାକୁ ଦିଅ ନାହିଁ ନା ତାକୁ। ତ ଆମେ ଏଠି କଣ କରିବା, ନେଗେଟିଭ ସେଣ୍ଟେନ୍ସ ଯେହେତୁ ଅଛି, ନେଗେଟିଭରେ ଆପଣଙ୍କୁ ଚିନ୍ତା କରିବାର ନାହିଁ। ଯେମିତି ଆପଣ ସିମ୍ପଲ ସେଣ୍ଟେନ୍ସ ନେଗେଟିଭ ଲେଖୁଥିଲେ ସେହିପରି ଭାବରେ ଆପଣ ଏଠି ମଧ୍ୟ ନେଗେଟିଭ ସେଣ୍ଟେନ୍ସ ୟୁଜ କରିବେ। ତାକୁ ଯିବାକୁ ଦିଅ ନାହିଁ, don't late. Okay, ତାକୁ ଯିବାକୁ ଦିଅ ନାହିଁ, ଯିବାକୁ ଦିଅ ନାହିଁ ମାନେ ଲେଟ୍ ସେନ୍ସରେ ଆସିବ, don't late ହର୍ ନହେଲେ ହିମ୍। ଯଦି ଝିଅ କଥା କହୁଛନ୍ତି, ଗୋଟେ ଝିଅକୁ ପ୍ରୀତି ସହ ଯିବାକୁ ଦିଅ ନାହିଁ, ତାହେଲେ ହର୍ ଆସିଯିବ। ଯଦି ପୁଅ କଥା କହୁଛନ୍ତି, ପ୍ରୀତି ସହ ସେ ପୁଅଟାକୁ ଯିବାକୁ ଦିଅ ନାହିଁ, ତାହେଲେ ହିମ୍ ଆସିଯିବ। Okay, don't let him go with Priti. Okay, don't let him. So ଆମର ସେଣ୍ଟେନ୍ସ କଣ ହେଇଗଲା ନା don't let him go with Priti. ତାକୁ ଯିବାକୁ ଦିଅ ନାହିଁ, don't let him go with Priti. କାହା ସହିତ ଯିବାକୁ ଦିଅ ନାହିଁ, ପ୍ରୀତି ସହିତ। ବୁଝିଗଲେ? ଦେନ୍ ଦେଖନ୍ତୁ ନେକ୍ସଟ ସେଣ୍ଟେନ୍ସ, ମତେ ତା ସହ ଦେଖା କରିବାକୁ ଦିଅ। କାହାକୁ ଦେଖା କରିବାକୁ ଦିଅ? ମତେ, ମୁଁ ହେଲି ଅବଜେକ୍ଟ। ଓକେ, ମତେ ତା ସହ ଦେଖା କରିବାକୁ ଦିଅ। ଏଠି ଯେହେତୁ ସବଜେକ୍ଟ ନାହିଁ, ଆମେ ଲେଟ୍ ଭର୍ବର ୟୁଜ କରିକି ମଧ୍ୟ ଲେଖିପାରିବା। ସୋ ମତେ ତା ସହ ଦେଖା କରିବାକୁ ଦିଅ, ଲେଟ୍ ମି, ଲେଟ୍ ମି ଦେଖା କରିବାକୁ ଦିଅ, meet, let me meet with her କିମ୍ବା ହିମ୍, ଯାହା ଯଦି ଝିଅ କଥା କହୁଛନ୍ତି ତାହେଲେ ହର୍ ଲେଖିବେ, ଯଦି ପୁଅ କଥା କହୁଛନ୍ତି ତାହେଲେ ହିମ୍ ଲେଖିବେ। ଓକେ, ସୋ ଆମର ସେଣ୍ଟେନ୍ସ କଣ ହେଇଯିବ ନା let me meet with her. ଦେଖନ୍ତୁ ଏଇ ସେଣ୍ଟେନ୍ସଟା ଆମର କଣ ଅଛି ନା ଫ୍ୟୁଚର ଇନଡେଫିନେଟ ଅଛି। ଫ୍ୟୁଚର ଇନଡେଫିନେଟ ଅଛି, ସେମାନେ ତୁମକୁ କାମ କରିବାକୁ ଦେବେ ନାହିଁ। ବା ବି ଅଛି। ଓକେ, ଫ୍ୟୁଚର ଇନଡେଫିନେଟ ରେ ତ ସେମାନେ ଦେବେ ନାହିଁ, they will not let you do work, they will not let you do work. ପିଲାମାନେ ବୁଝିଗଲେ, ସେମାନେ କରିବାକୁ ଦେବେ, they let you do work. ସେମାନେ କରିବାକୁ ଦେବେ ନାହିଁ, they will not let you do work. Okay, positive sentence ସବୁବେଳେ ଭାବନ୍ତୁ ଯେତେବେଳେ ଆପଣ ଫାର୍ଷ୍ଟ ଫାର୍ଷ୍ଟ କରୁଛନ୍ତି। ନେଗେଟିଭ ଯଦି ଆପଣ ଜାଣିପାରୁନାହାନ୍ତି, ପ୍ରଥମେ ପଜିଟିଭ ଭାବନ୍ତୁ, ସେମାନେ କରିବାକୁ ଦେବେ, ସେମାନେ ଦେବେ, ଦେ will late, ଯାହା ବି ଯଦି ଅବଜେକ୍ଟ ଥିବ ତୁମକୁ ଦେବେ, they will let you do work. Okay, ସେମାନେ ତୁମକୁ କାମ କରିବାକୁ ଦେବେ, they will let you do work. ସେମାନେ ତୁମକୁ କାମ କରିବାକୁ ଦେବେ ନାହିଁ, ତ ୱିଲ୍ ଆମର ହେଲ୍ପିଂ ଭର୍ବ, ହେଲ୍ପିଂ ଭର୍ବ ପରେ ନଟ୍ ଲଗେଇଦେବେ, ଯେମିତି ଆମର ସେଣ୍ଟେନ୍ସ ହଉଥିଲା। ତ ସେମାନେ ତୁମକୁ କାମ କରିବାକୁ ଦେବେ ନାହିଁ, they will not let you do work. ବୁଝିଗଲେ? ଦେନ୍ ଦେଖନ୍ତୁ ଗୋଟେ ଇଣ୍ଟରଗେଟିଭ ସେଣ୍ଟେନ୍ସ ଏକ୍ସାମ୍ପଲ, ତୁମେ ତାଙ୍କୁ ଯିବାକୁ କାହିଁକି ଦେଲ? ତୁମେ ତାଙ୍କୁ ଯିବାକୁ କାହିଁକି ଦେଲ? ପ୍ରଥମେ ପଜିଟିଭ ଭାବନ୍ତୁ, ତୁମେ ତାଙ୍କୁ ଯିବାକୁ ଦେଲ, you late, କାରଣ ଲେଟ୍ ର ପାଷ୍ଟ ଫର୍ମ ତ ସେଇ ଲେଟ୍ ହେଇଥାଏ ନା, ଲେଟ୍ ର ପାଷ୍ଟ ଫର୍ମ ସେଇ ଲେଟ୍ ମୁଁ ଏଠି ଲେଖି ନେଇଛି। ତ ତୁମେ ତାଙ୍କୁ ଯିବାକୁ ଦେଲ, ଦେଲ ପାଷ୍ଟ ଇନଡେଫିନେଟ। ଓକେ, ତୁମେ ତାଙ୍କୁ ଯିବାକୁ ଦେଲ, you late, you late ତାଙ୍କୁ ମାନେ ହିମ୍ କିମ୍ବା ହର ବ୍ୟବହାର କରିପାରିବେ। ତ you let him go. Okay, ତୁମେ ତାଙ୍କୁ ଯିବାକୁ ଦେଲ, you let him go. ତୁମେ ତାଙ୍କୁ ଯିବାକୁ ଦେଲ ନାହିଁ, you did not ଆସିଯିବ। କାହିଁକି ନା ଆପଣ କନଫ୍ୟୁଜ ହେବେନି, ଖାଲି ସେଣ୍ଟେନ୍ସକୁ ଦେଖିବେ। ଏଠି ପାଷ୍ଟ ଇନଡେଫିନେଟ ଅଛି ସୁନା, ଲେଟ୍ ର ପାଷ୍ଟ ଫର୍ମ ସେଇ let, past participle form let ବୋଲି ଆପଣ ଜାଣିପାରୁନାହାନ୍ତି। ଯଦି ଗୋ ର ୱେଣ୍ଟ ହେଇଥାନ୍ତା ତାହେଲେ ଆପଣ ଜାଣିପାରିଥାନ୍ତେ ଯେ ଏଇଟା ପାଷ୍ଟ ସିମ୍ପଲ ଅଛି, କିନ୍ତୁ ଲେଟ୍ ର ତ ସେଇଟା ପାଷ୍ଟ ଫର୍ମ ସେଇ ଲେଟ୍ ନା। ଯଦି ଆପଣଙ୍କର କନଫ୍ୟୁଜ ହବ, ପଜିଟିଭ ସେଣ୍ଟେନ୍ସକୁ ଦେଖିବେ ଯେ ଦେଲ, ଦେଲ କୋଉ ସେନ୍ସରେ ଅଛି ନା ପାଷ୍ଟ ଇନଡେଫିନେଟରେ ଅଛି। ତ ତୁମେ ତାଙ୍କୁ ଯିବାକୁ ଦେଲ, you let him go. Okay, you let him go. ତୁମେ ତାଙ୍କୁ ଯିବାକୁ ଦେଲ ନାହିଁ, you did not let him go. ଯେହେତୁ ପାଷ୍ଟ ସିମ୍ପଲ ଅଛି, okay, you did not let him go. ତୁମେ ତାଙ୍କୁ ଯିବାକୁ କାହିଁକି ଦେଲ? କାହିଁକି ଦେଲ ମାନେ ଏଇଟା କାହିଁକି ଆସିଗଲା ଆପଣଙ୍କର କଣ ନା WH word. ତ WH word ମୁଁ ଆପଣମାନଙ୍କୁ ସବୁବେଳେ ଶିଖେଇଛି, WH word ପ୍ରଥମେ ଆସିବ। ତ କାହିଁକି, why did you, ତୁମେ ଦେଲ, why did you let him go? Why did you let him go? ବୁଝିଗଲେ? ତ ପିଲାମାନେ, ଇଏ ଥିଲା ଲେଟ୍ ଭର୍ବକୁ ୟୁଜ୍ କରି ପଜିଟିଭ, ନେଗେଟିଭ, ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଆପଣମାନେ କେମିତି ବନେଇବେ। ଆପଣମାନେ ଏଇସବୁ ସେଣ୍ଟେନ୍ସକୁ ନିଅନ୍ତୁ ଏବଂ ବହୁତ ସାରା ସେଣ୍ଟେନ୍ସ ନିଅନ୍ତୁ। ମୁଁ ତ 10-12ଟା ସେଣ୍ଟେନ୍ସ ନେଇଛି, ଆପଣମାନେ ବହୁତ ସାରା ସେଣ୍ଟେନ୍ସ ନିଅନ୍ତୁ, ଏହାକୁ ପ୍ରାକ୍ଟିସ କରନ୍ତୁ, ବହୁତ ମାତ୍ରାରେ ପ୍ରାକ୍ଟିସ କରନ୍ତୁ। ମତେ ଯିବାକୁ ଦିଅ, ମତେ ଖାଇବାକୁ ଦିଅ, ମତେ ପଢିବାକୁ ଦିଅ, ମତେ ଶୋଇବାକୁ ଦିଅ, ମତେ ପଢିବାକୁ କାହିଁକି ଦେଉନ, ମତେ ଖାଇବାକୁ କାହିଁକି ଦଉନ, ଏମିତି ଆପଣ ନେଗେଟିଭ, ଇଣ୍ଟରୋଗେଟିଭ ସେଣ୍ଟେନ୍ସ ପ୍ରାକ୍ଟିସ କରନ୍ତୁ। ଆଉ ମୁଁ ଆପଣମାନଙ୍କ ପାଇଁ କିଛି ହୋମୱାର୍କ ଦଉଛି, ଚାଲନ୍ତୁ ଦେଖିନେବା ଆପଣଙ୍କ ପାଇଁ ହୋମୱାର୍କ ଆଜିର କଣ ରହିଛି। ହୋମୱାର୍କକୁ ଆପଣମାନେ ଲେଖିବାକୁ କମେଣ୍ଟ ବକ୍ସରେ ନିହାତି ଚେଷ୍ଟା କରନ୍ତୁ। ପିଲାମାନେ, ଆପଣଙ୍କ ପାଇଁ ହୋମୱାର୍କରେ ଚାରୋଟି କ୍ୱେଶ୍ଚିନ୍ ରହିଛି। ତ ପ୍ରଥମ କ୍ୱେଶ୍ଚିନ୍ ହେଉଛି ତାଙ୍କୁ ଆସିବାକୁ ଦିଅ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ପିଲାମାନଙ୍କୁ ଦେଖିବାକୁ ଦିଅ। ଥର୍ଡ କ୍ୱେଶ୍ଚିନ୍ ହେଉଛି ବାପା ମତେ ମୋବାଇଲ ଚଲେଇବାକୁ ଦିଅନ୍ତି ନାହିଁ। ବାପା ମତେ ମୋବାଇଲ ଚଲେଇବାକୁ ଦିଅନ୍ତି ନାହିଁ। ଫୋର୍ଥ କ୍ୱେଶ୍ଚିନ୍ ହେଉଛି ତୁମେ ଆମକୁ ଖେଳିବାକୁ ଦେବ କି? ତୁମେ ଆମକୁ ଖେଳିବାକୁ ଦେବ କି? କ୍ୱେଶ୍ଚିନ୍ ମାର୍କ ଲାଗିଛି। ଓକେ, ସୋ ଆପଣମାନେ ଏଇ ସେଣ୍ଟେନ୍ସକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭୁଲ ଥିଲେ ମୁଁ ଆପଣମାନଙ୍କୁ ଠିକ କରି କହିବାକୁ ଚେଷ୍ଟା କରିବି।